ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ବର୍ତ୍ତମାନ ଚିକେନ୍ ବିରିୟାନୀ ହେବ। ଚିକେନ୍ ବର୍ତ୍ତମାନ ସବୁ ଗୋଳା ଗୋଳି ହେଇକି ଥୁଆ ହେଇଛି। 5 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ ବି ରହିଲେ ହେବ।
ତାପରେ ବର୍ତ୍ତମାନ ଆମର ପିଆଜଟା ଛଣା ହବ। ସରିଯାଇଛି ପିଆଜ, କାଜୁ, କିସମିସ।
ଏଠି କାଜୁ କିସମିସ୍ ଛାଣୁ ଛାଣୁ ସେ ଅଲରେଡ଼ି ପୁରା ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି କାଜୁ ଆଉ କିସମିସ୍ର। ଭାଇ, ଦି ଭାଇ ଆମ ପାଠ ପଢ଼ା ହେଉଛି। କିସମିସ୍ ପୋଡ଼ିଗଲା ପରେ ପୁଣି କିସମିସ୍ ଭାଇ ଯାଇକି ଆଣିକି ଆସିଲା।
ଆମେ କହିବୁ କେମିତି ଜାଣିକି ତମ କର ବୋଲି? ଆମେ ତ ଆମେ ନିଜେ କରିକି ଖାଇଲୁ।
ପୁଣି କିସମିସ୍ ଆସିଲା, ମୁଁ ପକେଇଲି। ଏବେ ମୁଁ ଏଠି ପିଆଜକୁ ଭାଜିକି, ପିଆଜକୁ ତେଲରେ ଭାଜିବି। ତାପରେ ଯେଉଁ ଚିକେନ୍ ସବୁ ମ୍ୟାରିନେଟ୍ କରିକି ଥୋଇଛି, ତାକୁ ଏଥିରେ ପକେଇକି ତାପରେ ଚିକେନଟା ହେଇସାରିଲା ପରେ ତାପରେ ବିରିୟାନୀ ପାଇଁ ପ୍ରସ୍ତୁତ ହେବ। ଏପଟେ ଚାଉଳ ପଡ଼ିଯାଇଛି। ଆଉ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ବସିକି ତାଙ୍କର ପାଠ ପଢ଼ୁଛନ୍ତି ବସିକି।
ତାପରେ ରଜରେ କଣ କରାହୁଏ? ଆଉ କଣ ହୁଏ? ପାନ ଖାଆନ୍ତି, ପୋଡ଼ପିଠା ଖାଆନ୍ତି।
ସେଟାକୁ ସାହାଯ୍ୟ। ଏଠି ମୁଁ ସବୁ ଏଥିରେ ଗୋଳେଇକି ରଖିଥିଲି, ଦହି, ଲୁଣ, ବିରିୟାନୀ ମସଲା ଆଉ ଅଦା ରସୁଣ ପେଷ୍ଟ ସବୁ ଗୋଳେଇଥିଲି। ସବୁ ହଳଦୀ, ଲଙ୍କାଗୁଣ୍ଡ ଆଉ ଏଠି କଞ୍ଚା ଲଙ୍କା ବି ପକେଇଛି। ସବୁ ଗୋଳେଇକି ହିଁ ରଖିଥିଲି। ଏବେ ପିଆଜ ହେଇଗଲାଣି, ତାକୁ ପକେଇଦେବା। ସବୁ ପକାଇଥିଲା, କିନ୍ତୁ ଚିକେନ୍ ମସଲାଟା ପକା ହେଇନଥିଲା। ଏଟା ମୁଁ ଏଇଥିରେ ହିଁ ପକେଇଦେବି। ତାପରେ ଏବେ ଆକୁ ମୁଁ ଗୋଳେଇକି ପକେଇଦେବା। ଏବେ ଆମେ ପକେଇ ତାକୁ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇ ଦେଇକି ଟିକେ କଷି ହେଇଗଲା ପରେ ତାପରେ ଯାଇକି ଯାହା। ଆଉ ଏବେ ଆମକୁ ଘୋଡ଼େଇ ଦେବା ଆମେ ଚିକେନକୁ।
ଲାଇଟଟା ପକେଇ କଲରଟା ଆସିଲା।
ଛଡ଼େଇବାରେ ପୁରା ବ୍ୟସ୍ତ, ମାନେ ଅଲଗା ଅଲଗା କରିବାରେ। ଅଲରେଡ଼ି ବିରିୟାନୀ ପାଇଁ ମାନେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତାକୁ କାଢ଼ିକି ରଖିଦେବୁ, ତାପରେ ତାକୁ ଇଏ କରାଯିବ। ପୁରା ବାମ୍ଫ ବାହାରୁଛି ପୁରା। ବିରିୟାନୀ ପାଇଁ ବର୍ତ୍ତମାନ ପୁରା ଭାତ ପୁରା ରେଡ଼ି। ଥଣ୍ଡା ବି କ'ଣ ପେଟ ଖାଲି, ପେଟ ଖାଲି କରିସାରିଲା ପରେ ବିରିୟାନୀ, ମଟନ୍ ଖିଆଯିବ। ଚିକେନ୍ ବିରିୟାନୀ ଆଉ ମଟନ୍ କରି ହେଲା। ଧନ ସାଇ।
ଏମିତି ବୋତଲ ଥିଲା।
ହଁ।
ଏଇ ଯୋଉ କେତେ ଧୋଇଗଲା ଏମିତି ହେଇକି, ଆଉ ପାଣି ପଡ଼ିଲା ନା।
ହଁ, ତାପରେ?
ଏମିତି ସିଏ ଏଠି ହେଲାଣି କେତେବେଳେ। ଆଉ ଆଡ଼େ ଦେଖିଲି।
ହଁ, ତାପରେ?
ଏଠିକି ଗୋଟେ ବୋତଲ।
ତମେ ତାପରେ କ'ଣ କଲ?
ଆଉ ଦେଖି ଯେତେବେଳେ ରାମ୍ପି ନେଇଗଲି ପାଣି ଗୁରା ପୁରା।
କେମିତି ନେଇଗଲ ରାମ୍ପି ବାବା?
ଆସିଲା।
ହଁ। ସେଟା କା ପ୍ୟାଣ୍ଟ, କାହାର? ହେ ଭଗବାନ, ଭଲ ପ୍ୟାଣ୍ଟଟା ହଉନାହିଁ। କେତେ ସୁନା ପୁଅ ସାଇ, କେତେ ଯୋଗା। ଆଉ ବେଶୀ ଓଦା କରନା, ଥାଉ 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 ବାବା, ଥାଉ ଥାଉ ବାବା, ପଳେଆ। ଆଉ ଥରେ କୁହ। ନମସ୍କାର। ହଁ, କିଏ କରିଛନ୍ତି? କିଏ କରିଛନ୍ତି ରୋଷେଇଟା ଆକ୍ଚୁଆଲି? ହଁ, ଚିକେନ୍ ଗ୍ରେଭି।
କିଛି ନ କଲେ ତ କିଛି ହବନି ଆଉ।
ଏମିତିଆ ଚିକେନ ତମେ ହୋଟେଲରେ ବି ଖାଇନ।
ନା।
ଥରେ କରିକି ଏମିତି ଦେଖନ୍ତୁ ପ୍ରୋସେସଟା।
ଏଇ ପ୍ରୋସେସଟା ପ୍ରଥମେ କରିଦେ। ପ୍ରୋସେସଟା କ'ଣ ଟିକେ କହିଲେ, ପ୍ରୋସେସଟା କେମିତି କୁହନ୍ତୁ।
ପ୍ରୋସେସଟା ତମେ ସେତେବେଳେ ଭିଡ଼ିଓ କଲନି। ଏଥିରେ ବାଦାମ ଚଟଣି ପଡ଼ିଛି, କାଜୁ ଚଟଣି ପଡ଼ିଛି, ଦହି ପଡ଼ିଛି, ମସଲା ଆଇଟମ୍ ସବୁ ପଡ଼ିଛି। ଆଉ ତମେ
ମସଲାକୁ ଗୋଳେଇକି ତା ଦେହରେ।
ମାନେ ମାଂସଟା ଆଣିକି ଧୋଇକି ତାକୁ ସବୁ ମସଲା ଗୋଳେଇ ଦେବ।
ସବୁ ଗ୍ରାଇଣ୍ଡିଙ୍ଗ କରିକି, ସବୁ ଗ୍ରାଇଣ୍ଡିଙ୍ଗ, ଖାଲି ଥଣ୍ଡା ପିଇବା।
ସରିଗଲା ଆମର। ଏବେ ଗରମ ମସଲା ପକେଇବୁ, ଓହ୍ଲେଇକି ପ୍ରସ୍ତୁତ ଚାଲିବ ବିରିୟାନୀର।
ଦେଖିବ।
ପ୍ରସ୍ତୁତ ଚାଲିବ।
ଦେଖିବ।
ହଁ, ହେଲା ଭାଇ, ହେଇଗଲା ହେଇଗଲା ଭାଇ, ଚାଲ ନବା।
ପିଆଜ, ଧନିଆ ପତ୍ର, ପୁଦିନା ପତ୍ର।
ଭାଇ, ହତିଆର ଗୁରା ଆଣ ଭାଇ, କାଟ ଗୁଆ ଘିଅଟା ଦେଇଥିଲି ତମକୁ।
କଣ କରିବୁ?
ସେଇ ହତିଆର। ହଁ, ଥାଉ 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 ଥାଉ, ନହେଲେ ଝାଡ଼ା ହେଇଯିବ ସବୁ ଗୁରା, କାଲି ସକାଳୁ ଝାଡ଼ା। ନନା, ଏଇବା ଧନ।
ଆମର ଏଠି ଏଇନା ଭାତ ମିଶିବାରେ ବ୍ୟସ୍ତ। ମୁଁ ହଉଛି ପୁରା ବଡ଼ ଭିଡ଼ିଓ ବାଲା।
ସରିଯାଇଛି କି? ହଁ, କଣ କରିବ ବୋଲି ଇଏ ବି ଶଳା ଦବାର ମନ ନାହିଁ।
ହଁ, କଣ ଥଣ୍ଡା?
ହଁ, ହଉଛି।
ଚାଲିଲା।
ଗରମ ଅଛି ତ, କପଡ଼ା ରଖିଛି।
ପକାନ୍ତି, ପକା ଚାରିକରୁ, ଆମେ ତ ଖାଇବା।
ହଉ, ଆମର କିଛି ତ କାମ ନାହିଁ ଆଜି।
ଖୋଲିଲୁ ଦେ, ସେଇଟା ଦେ, ଉପର ଖାପୁଟା ଫୋପାଡ଼ନୁ ତ।
ଦେ ଦେ, ଭାତ ଦେ, ଭାତ ଦେ, ଭାତ।
ନା ନା, ଦିଅ ଭାତ ଦେ, କଣ ଦିଅ ସବୁ।
ଜଲଜିରା ପକେଇ ଦିଅ, ଜଲଜିରା।
ଆମେ ତ ଟୋକାଟା କୁଆଡ଼େ ଗଲା କି?
ତୁ କ'ଣ କରୁଛୁ ଏଠିକି ମା? କୋଉଠି?
ଦେଖୁন ଛବି।
ଆଉ ଟିକେ
ପଶି ଯାଇଛି ଓଲଟା।
ପଶିଗଲା, ପଶିଗଲା।
ଆଉ ପଶିଲା ଥାଉ।
ଥାଉ ଥାଉ ଥାଉ, ପଇସା ପଇସା।
ଆଉ ଗୋଟେ, ହଁ।
ଏଇଟା କ'ଣ ପକା ହେଲା?
ଏଇଟା କେଉଡ଼ା ବାଟର ଆଜ୍ଞା।
କଣ?
ପଡ଼ିନି କେବେ ଦି ପ୍ରକାର।
ତୁ କ'ଣ ଥଣ୍ଡା କରୁଛୁ ନା କ'ଣ? ଢାଳି ଦଉନୁ ମା, ସେଇଟା କ'ଣ?
ସବୁ ସବୁ।
ନା ନା।
ଆଜ୍ଞା।
ଗୋଟେ କାଜୁ ଖଣ୍ଡେ ଦୁନା ଖାଇ ଦେଇଥାଏ।
ତ ଚିଠାଟା ଦେଇଦିଅ, ଆଉ କେତେ ରହିଲା ଆମର?
ହଁ, ଟୋଟାଲ ଚିଠାଟା ସବୁ ଢାଳ, ହାତରେ ଖେଳେଇଦବା।
ଦେ, ମୁଁ ଧରିଛି, ଆଇଛି ତାହେଲେ।
ଆହୁରି ବା ଭାତ ଗୁରା ଅଛି।
ହଁ, ଦବା ବା ଉପରେ।
କପଡ଼ା ଦେ ନା ଭାଇ, ମିଷ୍ଟେକ୍ କରିଦେଲି, ଆଉ ମୋ ଗୁଣ୍ଡାଟା ଆଡ଼େ ପଡ଼ିଗଲା।
ଭାଇ, ରାଇସ୍ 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 ହବନି ଏତିକି? ପୁରା ଫୁଲ୍ କରିବା ଭାଇ, ଢାଳ ସବୁ ଆଗ ଢାଳିବନି, ଦେଖିକି ଢାଳ।
ଦେଖି ଦେଖି ଦେଖି।
ହୁଁ, ଛାଡ଼। ହୁଁ ହୁଁ।
ହୁଁ, ଢାଳି ଦେ।
ବେଶୀ ଘିଅ ପକାଇଲେ ଦିହ ଖରାପ ହବ।
କାହିଁକି ଏଇବା?
ପୋଛି ଦେଇକି ତାକୁ ଥୋଇଦିଏ, ଏଟା ସବୁ ରହିଯିବ।
ନେ, ଇଏ କର।
ଆଶା ପରେ ଆଶା ରହିଯିବ।
ଆରେ ଏଇଟା
ହାନି ହାନି।
ଏ ପଡ଼ିବ ରେ, ଏ ଅନାନି ସବୁ କଥା।
ଏ ସିଟା ସିଟା, ହଁ ହଁ।
ଖାଇବା ପାଇଁ ଆମେ ବି ଅନେଇକି ବସିଥିବା, ଆଉ ଗୋଟେ ଅର୍ଡର ଆଇଲାଣି, ଭାଇକି ଦବା।
ରଞ୍ଜିତ।
ଆଜ୍ଞା।
ଘରକୁ ଗଲାଣି, ଆଠଟା ଟିକେ ଟିକେ ନେଇଯିବା ଚାଲ।
ପ୍ରସ୍ତୁତ ହେଇଯାଇଛି ଆମ।
ଆଉ କଣ କାମ ରହିଲା କି?
କିଛି ନାହିଁ, ମାରିଦେଲ।
ପ୍ରସ୍ତୁତ ଚାଲିଲା। ଏବେ ମୁଁ ତେଲରେ ପିଆଜ, ଗୋଟା ମସଲା ପକେଇ ଦେଇକି ଭାଜୁଛି, ତାପରେ ମସଲା ଅଛି କଷିବା। ଆଉ ତମ ନାଁ କ'ଣ କି? କ'ଣ ହଉଛ ତିନି ଭାଇଆଙ୍କ? କ'ଣ ହଉଛ? କ'ଣ ଏ ନନା ଉପରେ ଶୋଇପଡ଼ିଛି କି? ଓମଟା ନନା ଉପରେ ଶୋଇପଡ଼ିଛି କି? ନନା ଉପରେ ଶୋଇପଡ଼ିଛି କି ଓମଟା?
ମୁଁ କାମ କରିବି। ମୁଁ ବାହାର କରି କରି କାନ୍ଦି ଏକା। ମୁଁ
ଆସିଲା ଭିତରେ ଭାଇ ଆସିକି ମୋତେ ସହଯୋଗ କଲେ। ଭାଇ ବର୍ତ୍ତମାନ ଆସିକି ସହଯୋଗ। ମୁଁ ଏଠି ମସଲା ପ୍ରସ୍ତୁତ କରିଦେଲି, ଅନ୍ ହେଇଗଲା।
ହଁ।
ଓହୋ, କି ଝୋଳ!
ଦେଖିକି।
ଟିକେ ପକେଇଥିଲି ଧନିଆ ପତ୍ରଟା।
କୁଆଡ଼େ ଗଲେ କି ବେ?
ଟିକେ ଗୋଳେଇଦେବା।
ଆରେ ଶୁଣୁ, ଆମେ କଣ କେମିତି ସିଷ୍ଟମ?
ଆମେ ତମର ମୋର ପକେଇଦିଅ, ତରୁକୁ ନନା ଦିଅ।
ଆଁ?
ଝୋଳଟା ଭଲ ହେଇଛି ନା?
ମୋ କତିରେ ପଇସା ନାହିଁ ବେ।
ବର୍ତ୍ତମାନ ଖାଇବାକୁ ବସିଲେ।
ମାଛ, ଚିକେନ, ସେ ଯୋଉ ମଟନ, ଆମର ସାଧା ପାଇଁ ଭେଜ ପାର୍ଟି। ଆମର ଖାଇବୁ ଇଏ ଯୋଉ ପରିବା ପତ୍ର, ବିଲାତି, ଟମାଟୋ, କହିଦେଲା କଣ କଣ ଖାଉଛୁ।
ବାବା, ଟିକେ ପାଣି ପିଇକି ଯା।